ଶ୍ରୀ ଶ୍ରୀ କୁମ୍ଭକର୍ଣ୍ଣ ମହାରାଜ, ଶ୍ରୀ ଶ୍ରୀ ମହାରାଜ, ଶୀଘ୍ର ଆସନ୍ତୁ ଯିବା। ନିଦ୍ରା ଭାଙ୍ଗନ୍ତୁ ମହାରାଜ।
ଏ ପିଲେ।
ଆଣିଛି ଆଜ୍ଞା, ମନ ଶାନ୍ତି କରି ଖାଆନ୍ତୁ। ମହାରାଜ, ଅନେକ ରସ ପ୍ରକାର ମଦିରା ଦୁଧ ସଙ୍ଗେ ଛେଳି ରୁଧିରରେ ଅସମଇଷି ବେଶ ଅନେକ ଗାଇ ମହଲ ସକଟେ ବାହାର ହୋଇବେ।
ଓ, କି ଆଶ୍ଚର୍ଯ୍ୟ! ଯେଉଁ ଲଙ୍କାର ସୌନ୍ଦର୍ଯ୍ୟ ଦିନେ ନିନ୍ଦୁଥିଲା ସକଳ ଅରବିନ୍ଦ, କି କାରଣେ ତାହା ଆଜି ନିଷେଧ ପାଶିରି?
ମହାରାଜ,
କି କାରଣେ ଲଙ୍କାର ଆଗରେ ଦୁର୍ଦ୍ଦଶା? ମୋର ଆଗେ ସିଂହ।
ସତ୍ୟ ପାଳି ପଞ୍ଚବଟୀ ବନେ କରିଥିଲେ କିଛି ଦିନ ବିଶ୍ରାମ। ସେଇଠାରୁ ଆମ ରାଜା ସୀତାଙ୍କୁ ଆଣିଲା ଚୋରାଇ। ସୀତାକୁ ହରାଇ ବାଳି ସୁଗ୍ରୀବର ସଙ୍ଗେ ହୋଇଣ ମୈତ୍ର। ବାଳି ବୀରକୁ ସେ କରିବେ ବିନାଶ। ସମୁଦ୍ରରେ ବାନ୍ଧିଣ ବନ୍ଧ, ସେ ହୋଇଲେ ସିନ୍ଧୁ ପାର। ହନୁମନ୍ତ ଅଇଲା ସୀତାଙ୍କୁ ଖୋଜି। ବାର୍ତ୍ତା ପାଇ ଜଟା ଧାରି ଅଇଲା, ଯୁଦ୍ଧ କରି ମାଇଲା ଅନେକ ଦୈତ୍ୟ। ନାଗ ଫାଶେ ବାନ୍ଧିଲା ସେଇ ଇନ୍ଦ୍ରଜିତରେ। ନାଗ ଫାଶୁ ଉତୁରି ପଶିଲେ ଗଡ଼େ। ଭୟ ପାଇ ରାବଣ ତୋତେ ତୋଳିଲା ଯେ। ମହାରାଜ, କି କହିବି, କି କହିବି ଲଙ୍କାର କାହାଣୀ। ସେଇ ଦୁଇ ଜଟାଧାରୀ ଲଙ୍କା ଗଡ଼େ ପଶି କରିଲେ ସମର। ଏକ ଦିନେ ଇନ୍ଦ୍ରଜିତ ଯୁଦ୍ଧ କରି ନାଗ ଫାଶେ ତାଙ୍କୁ କରିଲା ବନ୍ଧନ, କିନ୍ତୁ ବନ୍ଧନ ନୋହିଲା ସେ କାର୍ଯ୍ୟ। ନାଗ ଫାଶୁ ଉତୁରି ଲଙ୍କା ଗଡ଼େ ପଶି କରନ୍ତେ ସମର। ଦଶାନନ ଭୟ ପାଇ ତୋଳିଅଛି ଯେ ମହୁ। ଶୀଘ୍ର ଆସ ଯିବା ରାଜାଙ୍କ ନିକଟେ।
ଶୁଣିଣ କୁମ୍ଭକର୍ଣ୍ଣ ବିଷୟ ରାବଣ ଫାଶେ ଯାଇ ବେଗେ ଫିରିଲା। ନମସ୍କାର କରିଣ ଧରି ଧୀରେ ଧୀରେ ବିଛଇ ରସୁଧାମଣିତେ ବୋଲଇ ଭାତ କୃପା କରିଲୁ ମତେ। ବଡ଼ ଶତ୍ରୁ ଅବା ହୋଇଲା କଲେ। ଶ୍ରେଷ୍ଠ ଦେବ କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ। ଶ୍ରେଷ୍ଠ ଦେବ କୁମ୍ଭକର୍ଣ୍ଣ, କରନ୍ତୁ ପ୍ରକାଶ, କି କାରଣେ ସୂର୍ପ କୁମ୍ଭକର୍ଣ୍ଣେ କରିଲେ ଜାଗ୍ରତ? କାହାର ହୋଇଲା ଯେ ଦୁର୍ବଳ ସାହସ ସାଜିବାକୁ ତୁମ୍ଭର ବୈରୀ? ଅବିଳମ୍ବେ ତାର ନାମ କରନ୍ତୁ ପ୍ରକାଶ। ବିଭୀଷଣ କରିବ ସେ ଯମରାଜ।
କୁମ୍ଭକର୍ଣ୍ଣ ବାଣୀ ଶୁଣି ବୋଲଇ ରାମ ଲକ୍ଷ୍ମଣ ଦଶରଥଙ୍କ ସୁତରେ ତାଙ୍କୁ ହରି ଆଣି ଅଚହିତ ହୁତେ।
ସୁଖୀ ସଙ୍ଗ କରି ବାଳିକି ସମୁଦ୍ରେ ବନ୍ଧ ବାନ୍ଧି ହୋଇଲେ ପାରିଲେ। ସମୁଦ୍ରେ ବନ୍ଧ ବାନ୍ଧି ହୋଇଲେ ପାରିଲେ। ଜଳେ
କାରଣ ଜାଗ୍ରତ ହେଲା ମନରେ ମୋର ଭଗ୍ନୀ ଅପମାନ ନେବା ପାଇଁ ପ୍ରତିଶୋଧ। ତେଣୁ ହରି ଆଣିଲି ମୁଁ ଧରଣୀ ତାହାର। ତାପରେ କଣ ହେଲା ଜାଣିଛ ଅନୁଜ? ସଙ୍ଗେ ଘେନି ଅନେକ ଭଲ୍ଲୁକ ଭର୍କଟ ସେତୁବନ୍ଧ ବାନ୍ଧିଲା ସେ ସମୁଦ୍ର ଗର୍ଭରେ। ଆଉ ତାପରେ ରଚନା କଲା ସେ ମହାସଂଗ୍ରାମ, ଯେଉଁ ମହାସଂଗ୍ରାମରେ ଅନେକ ପୁତ୍ର, ନାତି, ସେନା, ଅମାତ୍ୟ ହରାଇ ବସିଅଛି। ତେଣୁ ପ୍ରତିଶୋଧ ନେବା ଅର୍ଥେ ଜାଗ୍ରତ କରାଇଅଛି ମୁଁ ସୁପ୍ତ କୁମ୍ଭକର୍ଣ୍ଣ।
ଶୁଣିଣ କୁମ୍ଭକର୍ଣ୍ଣ ବୋଲଇ ବାଣୀ, ବାଣୀକି ସତେ ଗତି ପାଇଲା ପୁଣି। ଜ୍ୟେଷ୍ଠ ଦେବ, ବାଣୀ ପରାଘାତେ ଅନ୍ତେ ବସୁମତୀ, ଯାହା ସମକକ୍ଷ ଯୋଦ୍ଧା ନାହିଁ ତ୍ରିଭୁବନେ।
କୁମ୍ଭକର୍ଣ୍ଣ,
ସେଇ ପୁଣି ରାମ କହିଲେ ହୋଇଲା ବିନାଶ।
କୁମ୍ଭକର୍ଣ୍ଣ, ହଁ।
ରାମେନ୍ଦ୍ର ବାଣୀ କିମ୍ବା ଆଣିଲୁ ସୀତା। କଥା ଶୁଣି ମନେ ପାଇଲୁ ଚିନ୍ତା। ରାଜା ହୋଇ ନଚରି କଲୁ କି ପାଇଁ? ଯତିଙ୍କ ମୁଖେ ନିନ୍ଦା ପାଇଲୁ ତୁଇରେ। କି ପାଇଁ ହାତରେ କଲୁ ଅନୀତି? ଯତିର ଭାରି ଆସେ ଅଟଇ ସତୀରେ। ବିଭୀଷଣକୁ କିପା ଛାଡ଼ିଲୁ ତୁହି? ବୋଲେ ବିକ୍ରମ ଆଉ ସୁଦଶା ନାହିଁ ରେ। ଜ୍ୟେଷ୍ଠ ଦେବ, କି ପାଇଁ କରିଲ ଅନୀତି?
କୁମ୍ଭକର୍ଣ୍ଣ,
ରାମପତ୍ନୀ ଯେବେ ଆଣିଥାନ୍ତ ସୀତା, ତୁମ୍ଭ କୀର୍ତ୍ତି ଗାଥା ଗାଉଥାନ୍ତା ରେ ତ୍ରିଭୁବନ ସାରା। ଜ୍ୟେଷ୍ଠ ଦେବ, ଅନୁଜ ବିଭୀଷଣକେ ଯିବା ତୁମ୍ଭ ହିଁ ଉଚିତ।
କୁମ୍ଭକର୍ଣ୍ଣ, ବନ୍ଦ କର ତମେ କି କହୁଛ? ବଳ ବୀର୍ଯ୍ୟହୀନ କାପୁରୁଷ ମନୁଷ୍ୟ ମତେ ମୂର୍ଖ। କୁମ୍ଭକର୍ଣ୍ଣ ବାଣୀ ଶୁଣି ବୋଲାଇ ରାବଣ, ପ୍ରାଣ ଭয়ে ବିଭୀଷଣ ପଶିଲା ଶରଣ। ଯେବେ ଡରିଲୁ ରେ ଶରଣ ପାର୍ଶ୍ୱ ଯାଇ।
ଲୋଇଣ ଯେ ମୋର
କୁମ୍ଭକର୍ଣ୍ଣ, ପ୍ରାଣ ଭয়ে, ପ୍ରାଣ ଭয়ে ବିଭୀଷଣ ପଶିଛି ଶରଣ ଶ୍ରୀରାମ ପୟରେ।
ଅଗ୍ରଜ।
କାରଣ କଣ ଜାଣିଛ କୁମ୍ଭକର୍ଣ୍ଣ? ଅନ୍ତରେ ଅନ୍ତରେ ରାବଣର ମୃତ୍ୟୁ ପରେ ସ୍ୱଇଚ୍ଛାରେ ଭୋଗିବାକୁ ଲଙ୍କାର ବିଳାପ, ମନେ ତାର ନେଇ ଉତ୍କଣ୍ଠା ଭାବନା। ଦେଶଦ୍ରୋହୀ, ଭ୍ରାତୃଦ୍ରୋହୀ, କୁଳଦ୍ରୋହୀ ମୂଳ ବିଭୀଷଣ ପଶିଛି ଶରଣ ଯାଇ ଶ୍ରୀରାମ ପୟରେ। ଯେବେ ମନରେ ତୁମ୍ଭର ଭୟ ଶଙ୍କା ହେଉଛି ଜାଗ୍ରତ, ଯାଅ ଯାଅ କୁମ୍ଭକର୍ଣ୍ଣ, ଯାଅ।
ଏଇ ପୁଅ, ଟିକେ ସାଇଡ୍।
ନିଶ୍ଚିତ ଶରଣ ପଶିବ ତୁମେ ଶ୍ରୀରାମ ପୟରେ। ଏବେ ମଧ୍ୟ ପ୍ରଚୁର ଶକ୍ତି ଭରିଅଛି ବିଂଶ ଭୁଜବଳ ନେବା ପାଇଁ ଅଗ୍ନି ଅର୍ପଣର ପ୍ରତିଶୋଧ। ମୁଁ ବିଂଶ ଉଚିତ ଶରଣ କରୁଛି ଅଖଣ୍ଡ ପ୍ରତିଜ୍ଞା। ଏ ଧମନୀରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ କରିବି ମହାସଂଗ୍ରାମ। ମୁଁ କରେ ପ୍ରତିଶୋଧ, ମୁଁ କରେ ପ୍ରତିହିଂସା। ଯାଅ, ଘୋଡ଼ା ନାହିଁ।
ତେଜେ ଦିଶୁଅଛି କୁମ୍ଭକର୍ଣ୍ଣର ଶରୀର।